ଘଞ୍ଚ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ରହୁଥିଲା ଏକ ଡଉଲ ଡାଉଲ ମୟୂରଟିଏ। ମୟୂରଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। ମୟୂରଟି ଜଙ୍ଗଲ ସାରା ନାଚି ବୁଲୁଥିଲା। ତାର ପୁଚ୍ଛଟି ଏତେ ବିସ୍ତାରିତ ହୋଇ ପଡ଼ୁଥିଲା ଯେ ବହୁତ ଆକର୍ଷଣୀୟ ଦେଖାଯାଉଥିଲା। ସେ ତାର ସୁନ୍ଦର ପୁଚ୍ଛ ପାଇଁ ବହୁତ ଗର୍ବ ଅନୁଭବ କରୁଥିଲା। ସେ ଭାବୁଥିଲା, ମୋ ଠାରୁ ସୁନ୍ଦର ପୁଚ୍ଛ ଏ ଦୁନିଆରେ କାହାର ନାହିଁ। ଏମିତି କିଛି ଦିନ ପରେ କୁଆଡ଼ୁ ଏକ ସାରସ ଆସି ମୟୂର ପାଖରେ ପହଞ୍ଚିଲା। ମୟୂରକୁ ଶୁଭକାମନା ଜଣାଇବା ପରେ ମୟୂର ସହିତ ସେ କଥାବାର୍ତ୍ତା ହେବାକୁ ଲାଗିଲା। ମୟୂର କଥାବାର୍ତ୍ତା କଲାବେଳେ ସାରସର ପକ୍ଷୀକୁ ଦେଖି ଅବମାନନା କଲା, ମୁହଁକୁ ଫୁଲାଇ ଦେଲା। ଏହା ଦେଖି ସାରସ ମୟୂରକୁ କହିଲା, ତୁମେ ମୋତେ କ୍ରୋଧରେ କାହିଁକି ଦେଖୁଛ ମିତ୍ର? ମୁଁ ତ ତୁମକୁ ଶୁଭକାମନା ଜଣାଇଲି, ହେଲେ ତୁମେ ମୋତେ ଦେଖି ମୁହଁକୁ ଫୁଲାଇ ଦେଉଛ। ମୟୂର ଉତ୍ତର ଦେଲା, ଆରେ ମିତ୍ର, କଥା କ'ଣ କି ମୁଁ ତୁମର ଏ ରଙ୍ଗହୀନ ପକ୍ଷୀଗୁଡ଼ିକ ଦେଖୁଛି। ତୁମର ପକ୍ଷୀମାନଙ୍କର ସୌନ୍ଦର୍ଯ୍ୟ କି ଚମକ ନାହିଁ। ମୟୂର ଆହୁରି କହିବାକୁ ଲାଗିଲା, ଆରେ ମୋର ପୁଚ୍ଛକୁ ଦେଖ, କେତେ ଆକର୍ଷଣୀୟ ଅଟେ, କେତେ ସୁନ୍ଦର। ସମସ୍ତେ ମୋ ପୁଚ୍ଛକୁ ଦେଖି ତଟସ୍ଥ ହୋଇପଡ଼ନ୍ତି। କିନ୍ତୁ ପ୍ରକୃତି ତୁମ ପାଇଁ କିଛି ଭଲ କରିନାହିଁ। ମୟୂର କହିଲା, ତୁମେ ଏକ ସୁସ୍ଥ ପକ୍ଷୀ, ତାହା ମୁଁ ଜାଣେ, କିନ୍ତୁ ତୁମର ଏ ପକ୍ଷୀଗୁଡ଼ିକ ଏତେ ଶୁଷ୍କ, ଏହା ମୋତେ ବହୁତ କଷ୍ଟ ଦେଉଛି। ସାରସ କହିଲା, ଆରେ ବଗ ଭାଇ, ପ୍ରକୃତି ପ୍ରତ୍ୟେକ ପ୍ରାଣୀ ପାଇଁ ସର୍ବଦା ଭଲ କରେ। ସାରସ ଆହୁରି ମଧ୍ୟ କହିଲା, ମୟୂର ଭାଇ, ଯଦିଓ ତୁମର ପକ୍ଷଗୁଡ଼ିକ ଉଜ୍ଜ୍ୱଳ ଏବଂ ମୋର ଅଳିଆ, ତଥାପି ମୁଁ ଆକାଶରେ ଉଚ୍ଚରେ ଉଡ଼ିପାରେ। ମୟୂର କହିଲା, ଆରେ ତୁମେ ଉଚ୍ଚରେ ଉଡ଼ିପାରିଲେ ବି ମୋର ପର ବହୁତ ସୁନ୍ଦର। ମୁଁ ନାଚିଲେ ସମସ୍ତେ ମୋତେ ବୁଲି ବୁଲି ଦେଖନ୍ତି। ସାରସ କହିଲା, କିନ୍ତୁ ତୁମେ ମୋ ପରି ଉଚ୍ଚରେ ଉଡ଼ିପାରିବ ନାହିଁ। ତେଣୁ ତୁମର ପକ୍ଷଗୁଡ଼ିକ ପାଇଁ ଏତେ ଗର୍ବ କର ନାହିଁ। ସାରସର ଏଇ ପଦକ କଥା ମୟୂରର ଆଖି ଖୋଲିଦେଲା। ଏହି ଶବ୍ଦ ଶୁଣି ମୟୂର ନିଜ ପାଇଁ ଲଜ୍ଜିତ ଅନୁଭବ କଲା ଆଉ ସାରସକୁ କ୍ଷମା ପ୍ରାର୍ଥନା କଲା। ତେଣୁ କୁହାଯାଏ, ଆମେ କଦାପି କାହାକୁ ଅବମାନନା କରିବା ଉଚିତ ନୁହଁ।